ନମସ୍କାର। କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସ୍ୱରାଜ କେଶରୀ। କୃଷି ପ୍ରଧାନ ରାଜ୍ୟ ଭାବେ ଜଣାଶୁଣା ଓଡ଼ିଶା। ସାରା ଦେଶରେ ଧାନ ଫସଲରେ ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର କରିଛି ଓଡ଼ିଶା। ମୌସୁମୀ ବର୍ଷା ଉପରେ ଚାତକ ପରି ଅନେଇ ବସେ ଚାଷୀ। ବର୍ଷା ଆସିଲେ ଚାଷ ଜମି କର୍ଷଣ ହୁଏ। ହଳ କର୍ଷିତ ଭୂମିରେ ଦେଖାଦିଏ ଜଳର ସମାହାର। ମାଟିରୁ ଆସେ ବାସ୍ନା। କୃଷକର ମନରାଇଜ ଆନନ୍ଦରେ ନାଚି ଉଠେ। ବିହନ ଗଜାମେଲେ ଆଉ ଆରମ୍ଭ ହୁଏ ବୁଣା ବେଉସାର ପର୍ବ। ତେବେ ସମୟ ସ୍ରୋତରେ କୃଷିଜୀବୀମାନଙ୍କ ଜୀବନଧାରଣ ମାନରେ ଆସିଛି ବହୁ ପରିବର୍ତ୍ତନ। ବଦଳିଛି ଚାଷ କରିବାର ପ୍ରଣାଳୀ ଆଉ ବଦଳିଛି କୃଷକଙ୍କ ମନୋବୃତ୍ତି। କୃଷି ପାଇଁ ଆଉ ଚାଷୀ ମନରେ ସେପରି ଶ୍ରଦ୍ଧା ନାହିଁ। ଚାକିରି ନିଶାରେ ଏବେ ସମସ୍ତେ ମତୁଆଲା। ହେଲେ ଏବେ କୃଷି କ୍ଷେତ୍ରରେ ଆସିଛି ନୂଆ ପରିବର୍ତ୍ତନ। କୃଷି ପ୍ରତି ମନ ବଳାଇଛନ୍ତି ଦେଶର ଶିକ୍ଷିତ ଯୁବଗୋଷ୍ଠୀ। ସେମାନଙ୍କ ଯୋଗଦାନ ଦେଶର କୃଷି କ୍ଷେତ୍ରକୁ ଦେଇଛି ଏକ ନୂଆ ଦିଶା। ଓଡ଼ିଶାରେ ବଢୁଛି ମାଣ୍ଡିଆ ଚାଷର ଚାହିଦା। ପୁଣି ରାଜ୍ୟରେ ହସୁଛି ମାଣ୍ଡିଆ କ୍ଷେତ। ଯେଉଁ ମାଣ୍ଡିଆ ଚାଷଠାରୁ ଦିନେ ଚାଷୀ ମୁହଁ ଫେରାଇ ନେଉଥିଲା, ଏବେ ସେହି ଚାଷକୁ ଆଦରି ନେଇଛି ଓଡ଼ିଆ ଚାଷୀ। ରାଜ୍ୟ ସରକାରଙ୍କ ଉଦ୍ୟମ କ୍ରମେ ଏବେ ରାଜ୍ୟରେ ପୁନର୍ଜୀବିତ ହୋଇଉଠିଛି ମାଣ୍ଡିଆ ଚାଷ। ଧାନ ଓ ମକାଠାରୁ ଏହାର ଦର ଢେର ଅଧିକ ହୋଇଥିବାରୁ ଓ କମ୍ ସମୟରେ ଅଧିକ ଅମଳ ହେଉଥିବାରୁ ମାଣ୍ଡିଆ ଚାଷ ପାଇଁ ମନ ବଳାଉଛନ୍ତି ଆମ ରାଜ୍ୟର ଚାଷୀ। ଚାଷୀଙ୍କ ଆୟ ବୃଦ୍ଧିରେ ବି ସହାୟକ ହେଉଛି ମାଣ୍ଡିଆ ଚାଷ। ଆସନ୍ତୁ ଜାଣିବା କେଉଁ ପଦ୍ଧତିରେ ଓ କିପରି କରାଯାଉଛି ଏହି ମାଣ୍ଡିଆ ଚାଷ।
ମାଣ୍ଡିଆ ଏକ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆ ଏଭଳି ଏକ ଶସ୍ୟ ଯାହା ଗ୍ରାମାଞ୍ଚଳରେ ଖୁବ୍ ଲୋକପ୍ରିୟ। ଦକ୍ଷିଣ ଭାରତ ଅଧିବାସୀମାନଙ୍କର ଦିନେ ମୁଖ୍ୟ ଖାଦ୍ୟ ଥିଲା ମାଣ୍ଡିଆ। ଏହାକୁ ଚୁନା କରି ସାଧାରଣତଃ ଜାଉ କିମ୍ବା ପିଠା କରି ସେମାନେ ଖାଉଥିଲେ। ପୋଷକ ତତ୍ତ୍ୱରେ ଭରପୁର ମାଣ୍ଡିଆରେ ରହିଛି ଅନେକ ଔଷଧୀୟ ଗୁଣ। ମାଣ୍ଡିଆରେ 0% କୋଲେଷ୍ଟ୍ରଲ ଓ ସୋଡିୟମ ଥିବାରୁ ମଧୁମେହ ଓ ହୃଦରୋଗୀ ସେମାନଙ୍କ ଡାଏଟ୍ରେ ମାଣ୍ଡିଆକୁ ସାମିଲ କରିବାକୁ ଡାକ୍ତର ପରାମର୍ଶ ଦିଅନ୍ତି। ତେଣୁ ଏବେ କେବଳ ଗ୍ରାମାଞ୍ଚଳରେ ନୁହେଁ, ସହରାଞ୍ଚଳର ଧନିକ ଶ୍ରେଣୀର ଲୋକ ବି ମାଣ୍ଡିଆ ଖାଇବାକୁ ପସନ୍ଦ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏହାର ବିପଣନ ଏବଂ ଚାଷର ପ୍ରଚାର ପ୍ରସାର ବ୍ୟବସ୍ଥା କରିଛନ୍ତି। ମାଣ୍ଡିଆ ଏକ ଗ୍ରୀଷ୍ମମଣ୍ଡଳୀୟ ଫସଲ ହେଲେ ମଧ୍ୟ ବର୍ଷସାରା ଚାଷ କରାଯାଇପାରିବ। ଏହି ଫସଲକୁ ଭାରତର ଅନେକ ସ୍ଥାନରେ କରାଯାଇଥାଏ। ଆମ ରାଜ୍ୟରେ ସବୁ ଜିଲ୍ଲାରେ ଅଳ୍ପ ବହୁତ ଏହି ଚାଷ କରାଯାଉଥିବା ବେଳେ କୋରାପୁଟ, ନବରଙ୍ଗପୁର ଓ ରାୟଗଡ଼ା ଭଳି ଜିଲ୍ଲାରେ ବହୁଳ ପରିମାଣରେ ମାଣ୍ଡିଆ ଚାଷ କରାଯାଉଛି।
ଆଗରୁ ଯେଉଁଟା କରୁଥିଲେ ଚାଷୀ ଭାଇମାନେ, କିନ୍ତୁ ତାଙ୍କର ନିଜ ଖାଇବା ପାଇଁ ଏକା କରୁଥିଲେ, ବିକିବା ପାଇଁ କେବେ ବି କରୁନଥିଲେ। ଯେଉଁଟାକି ଆମର ଏବେ ଯେଉଁ ଓଡ଼ିଶା ମିଲେଟ୍ ମିଶନ ସଂସ୍ଥା ବୋଲି ଚାଲିଛି, ଯେଉଁଟା ମାଣ୍ଡିଆ ଚାଷୀମାନଙ୍କୁ ଧାଡ଼ିରେ ଲଗାଇଲେ ପଇସା ବି ସରକାର ତରଫରୁ ମିଳୁଛି ଆଉ ମଣ୍ଡି ବ୍ୟବସ୍ଥା ବି କରୁଛି। ବହୁତ ଭଲ କାମ ବି ଆମର ଓଡ଼ିଶା ସରକାର ମାଣ୍ଡିଆ ଉପରେ କରୁଛନ୍ତି। ଆମର ଆଦିବାସୀ ହିଁ ଖାଉଥିଲେ, ଯେଉଁକି ଜେନେରାଲ ଏମାନେ ଖାଉନଥିଲେ ସେଟାକୁ। ଏବେ ସରକାର ତାକୁ ମାଣ୍ଡିଆକୁ ଟେଷ୍ଟ କରି ଜାଣିଲେ ଯେ ମାଣ୍ଡିଆରେ ଅଧିକା ପରିମାଣରେ ଭିଟାମିନ୍ ଅଛି। ସେଥିପାଇଁ ଆମର ରାଜ୍ୟ ସରକାର ଯେଉଁ ମାଣ୍ଡିଆଟାକୁ ନିତିଦିନିଆ ଖାଇବା ପାଇଁ ଲୋକମାନଙ୍କୁ ଆୱାରନେସ୍ ବି କରୁଛନ୍ତି ସାର୍।
ଲଘୁ ଶସ୍ୟ ମଧ୍ୟରେ ମାଣ୍ଡିଆ ଏକ ପ୍ରଧାନ ଫସଲ। ମାଣ୍ଡିଆ ଫସଲ ଖୁବ୍ କମ୍ ପାଣି ଆବଶ୍ୟକ କରୁଥିବାରୁ ରବି ଋତୁରେ ଓ ଖରାଦିନେ କେନାଲର ଶେଷ ମୁଣ୍ଡରେ କିମ୍ବା ସେଚାଞ୍ଚଳରେ କ୍ଷୁଦ୍ର ଜଳସେଚନ ମାଧ୍ୟମରେ ବହୁ ଫସଲି ପର୍ଯ୍ୟାୟରେ ଚାଷ କରାଯାଇଥାଏ। ଅଧିକ ବର୍ଷା ହେଲେ ଏ ଫସଲର କ୍ଷତି ହୁଏ। ସମତଳ ବା ଢିପ ଜମି ମାଣ୍ଡିଆ ଚାଷ ପାଇଁ ଉପଯୁକ୍ତ। ଲୁଣି ମାଟିରେ ମଧ୍ୟ ମାଣ୍ଡିଆ ଚାଷ କରାଯାଇପାରିବ, କାରଣ ଅନ୍ୟ ଫସଲ ତୁଳନାରେ ମାଣ୍ଡିଆର ଲୁଣି ସହଣୀ ଶକ୍ତି ଅଧିକ। ଏବେ ଆସନ୍ତୁ ନଜର ପକାଇବା ମାଣ୍ଡିଆ ଚାଷର ପ୍ରଣାଳୀ ଉପରେ। ମାଣ୍ଡିଆ ଫସଲ ଚାଷ କରିବା ପାଇଁ ପ୍ରଥମତଃ ଜମି ପ୍ରସ୍ତୁତ କରିବା ଆବଶ୍ୟକ। ମାଣ୍ଡିଆ ଚାଷ ମୁଖ୍ୟତଃ ଦୁଇଟି ପଦ୍ଧତି, ବିହନ ବୁଣା ଓ ତଳିରୁଆ ଆକାରରେ ଚାଷ କରାଯାଇଥାଏ। ବିହନ ବୁଣାରେ ପ୍ରଥମେ ବିଶୋଧିତ ବିହନକୁ 20 ସେଣ୍ଟିମିଟର ଦୂରତାରେ ସିଆର କାଟି ଧାଡ଼ିରେ ବୁଣନ୍ତୁ। ବୁଣା ପରେ ଧାଡ଼ି ଦିଗରେ ମଇ ଦେଇ ମାଟି ଘୋଡ଼ାଇ ଦିଅନ୍ତୁ। ମାଟିରେ ବତର ଥିବା ସମୟରେ ବିହନ ବୁଣିବା ଭଲ। ସେହିପରି ତଳି ରୁଆ ପାଇଁ ପ୍ରଥମେ ଭଲ ଭାବେ ମାଟି ଗୁଣ୍ଡା କରି ତଳିଘରା ପ୍ରସ୍ତୁତ କରନ୍ତୁ। ଖତ ସହିତ ତଳିଘରାରେ ପ୍ରତି ବର୍ଗମିଟର ପାଇଁ 10 ଗ୍ରାମ ହିସାବରେ ଯବକ୍ଷାରଜାନ ଓ ଫସଫରସ୍ ପ୍ରୟୋଗ କରିବା ଆବଶ୍ୟକ। ବିହନକୁ ତଳିଘରାରେ ସବୁଆଡ଼େ ସମାନ ଭାବରେ ବୁଣନ୍ତୁ ଓ ଆବଶ୍ୟକତା ଅନୁସାରେ ଜଳସେଚନ କରନ୍ତୁ। 25ରୁ 30 ଦିନରେ ତଳି ରୋଇବା ପାଇଁ ଉପଯୁକ୍ତ ହୋଇଥାଏ। ଶେଷ ଓଡ଼ ଚାଷ ବେଳେ ଖତ ସାର ପ୍ରୟୋଗ କରିବା ଦରକାର। ଶେଷ ଓଡ଼ ଚାଷ ବେଳେ ଖତ ସାର ପ୍ରୟୋଗ କରିବା ଦରକାର। ସହଳ କିସମ ତଳିକୁ 15ରୁ 10 ସେଣ୍ଟିମିଟର ବ୍ୟବଧାନରେ ଲଗାଯାଏ। ସେହିପରି ମଝିଆଳି ଓ ବିଳମ୍ବ କିସମ ତଳିକୁ 20ରୁ 10 ସେଣ୍ଟିମିଟର ବ୍ୟବଧାନରେ ରୁଆଯିବା ଆବଶ୍ୟକ। 5 ସେଣ୍ଟିମିଟର ଗଭୀରତାରେ ତଳି ରୋଇଲେ ଶୀଘ୍ର ଚେର ଧରେ ଓ ଭଲ ପିଲ୍ ହୁଏ। ବୁଣା ଯାଇଥିବା ମାଣ୍ଡିଆ ଫସଲକୁ ଶୀଘ୍ର ବଛାବଛି କଲେ ଅଧିକ ଅମଳ ମିଳେ। ବିହନ ବୁଣାଯିବାର 2ରୁ 3 ସପ୍ତାହ ମଧ୍ୟରେ ପ୍ରଥମ ଥର କଡ଼ାଖୁସା ଓ ଘାସ ବଛା କରାଯାଏ। ଘାସ ବଛାର 15 ଦିନ ପରେ ପୁଣି ଦ୍ୱିତୀୟ ଥର ବଛାବଛି କରନ୍ତୁ। ରୁଆ ଫସଲରେ ରୁଆଯିବାର 2ରୁ 3 ସପ୍ତାହ ପରେ କୋଡ଼ାଖୁସା ଓ ବଛାବଛି ଶେଷ କରିଦିଅନ୍ତୁ। କେଣ୍ଡା ପାଳକ ହେବା ସଙ୍ଗେ ସଙ୍ଗେ କାଟି ନିଅନ୍ତୁ, କାରଣ ଅଧିକ ପାଚିଗଲେ ମାଣ୍ଡିଆ ଝଡ଼ି ପଡ଼ିବ। କେଣ୍ଡାଗୁଡ଼ିକୁ କାଟି ନେଇ ଖଳାରେ ଗଦା କରିଦିଅନ୍ତୁ। 3ରୁ 4 ଦିନ ଖରାରେ ଶୁଖିଲା ପରେ ଗୋଡ଼ରେ ଦଳି ବା ବେଙ୍ଗଳା ପକାଇ ଅମଳ କରନ୍ତୁ। ଏହାପରେ ମାଣ୍ଡିଆକୁ ଖରାରେ ଶୁଖାଇ ଶତକଡ଼ା 10ରୁ 14 ଭାଗ ଆର୍ଦ୍ରତା ରହିଲେ ସାଇତି ରଖନ୍ତୁ। ମାଣ୍ଡିଆ ଫସଲରୁ ହେକ୍ଟର ପ୍ରତି ହାରାହାରି 20ରୁ 30 କୁଇଣ୍ଟାଲ ଅମଳ ମିଳିଥାଏ।
ମିଲେଟ୍ ମିଶନ ଯେଉଁ ଓଡ଼ିଶା ସରକାରଙ୍କର କାର୍ଯ୍ୟକ୍ରମ ଚାଲିଛି, ଆମେ ଏଇ ନୂଆଗୁଡ଼ା ଗ୍ରାମରେ MS Swaminathan ସଂସ୍ଥା ସହିତ ମିଶିକି ଗୋଟେ ବଡ଼ ଟ୍ରାଏଲ୍ କରିଛୁ। ପରୀକ୍ଷାମୂଳକ ଭାବେ 124 ପ୍ରକାର ମାଣ୍ଡିଆକୁ ନେଇକି ଏଠି ପରୀକ୍ଷା କରିଛୁ। ଏଇ ଯେଉଁ ପ୍ରୋଗ୍ରାମଟି ହେଇଛି, ଏଇଟା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ମିଳିତ ଉଦ୍ୟମରେ ହେଇଛି। ତ ଏଇ ପରୀକ୍ଷା କରିବାର ମୁଖ୍ୟ କାରଣ ହେଲା ଯେ ଆମେ ଏଇ ଅଞ୍ଚଳ ପାଇଁ ଗୋଟେ ଭଲ ମାଣ୍ଡିଆ କିସମଟା ବାହାର କରିବାକୁ ବସିଛୁ। ତ ଚାଷୀମାନେ ଆସିବେ, ବୈଜ୍ଞାନିକମାନେ ଆସିବେ, ବିଭିନ୍ନ ସ୍ତରରେ ତାର ସବୁ ଆନାଲିସିସ୍ ହେବ ବା ଗଛର ପରୀକ୍ଷା ନିରୀକ୍ଷା ହେବ। ଏହାପରେ ଆମେ ଗୋଟେ ଭଲ କିସମଟେ ଏ ଅଞ୍ଚଳ ପାଇଁ ବାହାର କରିବାକୁ ବସିଛୁ। ଯଥାକ୍ରମେ ଆମେ ପୂର୍ବ ବର୍ଷ ଯେଉଁ ପରୀକ୍ଷା ଗୁଡ଼ାକ କରିଥିଲୁ, ସେଥିରୁ କାଳିଆ ମାଣ୍ଡିଆ ଏବେ ସରକାରଙ୍କର ଆଦୃତ ହେବାକୁ ବସିଲାଣି। ତ ଏ କାର୍ଯ୍ୟକ୍ରମର ବି ମୁଖ୍ୟ ଉଦ୍ଦେଶ୍ୟ ଏହା ଆଜ୍ଞା।
ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଏଥିଲାଗି ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ଜୈବିକ ପଦ୍ଧତିରେ କିପରି ଅଧିକ ଅମଳ ହୋଇପାରିବ, ଏନେଇ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଦ୍ୱାରା ନୂଆଗୋଡ଼ାଠାରେ ପରୀକ୍ଷାମୂଳକ ଭାବେ 124 ପ୍ରଜାତିର ମାଣ୍ଡିଆ ଚାଷ କରାଯାଇଛି। ଲୋକଙ୍କ ଦୈନିକ ଆହାରରେ ମିଲେଟ୍କୁ ପୁନର୍ଜୀବିତ କରି ଅନେକ ଚାଷୀଙ୍କ ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରିବ ବୋଲି ମତ ପ୍ରକାଶ ପାଇଛି।
ମାଣ୍ଡିଆ ଚାଷକୁ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ମାର୍ଗଶିର ମାସର ପ୍ରଥମ ଗୁରୁବାର ସାରା ରାଜ୍ୟରେ ପାଳନ ହେଉଛି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାସ୍କଟ ମିଲି। ଏହି ମିଶନ ମାଧ୍ୟମରେ ଗାଁ ଓ ସହରରେ ରୋଜଗାରକ୍ଷମ ହୋଇପାରିଛନ୍ତି ମହିଳା। ରାଜ୍ୟରେ 19ଟି ଜିଲ୍ଲାରେ ଏବେ କାର୍ଯ୍ୟକାରୀ ହେଉଛି ମିଲେଟ୍ ମିଶନ। ମାଣ୍ଡିଆ ଚାଷୀଙ୍କ ପାଇଁ ସବୁ ପ୍ରକାର ସହାୟତା ଯୋଗାଉଛନ୍ତି ଆମ ରାଜ୍ୟ ସରକାର। ପୁଷ୍ଟିକର ଖାଦ୍ୟ ମାଣ୍ଡିଆର ବହୁଳ ପ୍ରଚାର ଓ ବ୍ୟବହାର ଉଦ୍ଦେଶ୍ୟରେ ପ୍ରତିବର୍ଷ ନଭେମ୍ବର 10 ତାରିଖରେ ପାଳନ ହେଉଛି ଏହି ଦିବସ।
ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ମାର୍ଗଶିର ପ୍ରଥମ ଗୁରୁବାରରେ ଚଳିତ ବର୍ଷ ପ୍ରଥମ କରି ପାଳନ ହୋଇଛି ମାଣ୍ଡିଆ ଦିବସ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମାଣ୍ଡିଆର ପ୍ରଚାର ପ୍ରସାର ଓ ଖାଦ୍ୟ ଥାଳିରେ ଲଘୁ କ୍ଷୁଦ୍ର ଶସ୍ୟର ପୁନରୁଦ୍ଧାର ପାଇଁ 2017ରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିଲା ଓଡ଼ିଶା ମିଲେଟ୍ ମିଶନ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ମିଲେଟ୍ ଉତ୍ପାଦନ ତଥା ବ୍ୟବହାର ପାଇଁ ପ୍ରଚାର ପ୍ରସାର କ୍ଷେତ୍ରରେ ଓଡ଼ିଶା ଆଗରେ ରହିଛି। କୃଷି ଓଡ଼ିଶାରେ ମିଲେଟ୍ ଏବେ ମାସ୍କଟ ଭାବେ ପରିଚିତ। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାର ଏହି ମଡେଲକୁ ଆପଣେଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଉଛନ୍ତି। ମନ୍ତ୍ରଣାଳୟ ଓ ବିଭାଗରେ ହେବାକୁ ଥିବା ବୈଠକ ଓ କ୍ୟାଣ୍ଟିନରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ସ୍ନାକ୍ସ, ପୁରୀ, ଇଡଲି, ଦୋସା ଓ ବିସ୍କୁଟ ପରସିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହେଁ, ନୀତି ଆୟୋଗ ମଧ୍ୟ ଏହାକୁ ଏକାଧିକ ଥର ପ୍ରଶଂସା କରିଛନ୍ତି।
ମିଲେଟ୍ ଜାତୀୟ ଶସ୍ୟ ବା ମାଣ୍ଡିଆ ଜାତୀୟ ଶସ୍ୟର ଉପଯୋଗିତା ଆମେ ଏବେ ଉପଲବ୍ଧି କରିସାରିଛେ। ଯେହେତୁ ନ୍ୟୁଟ୍ରିସନ ପଏଣ୍ଟ ଅଫ୍ ଭ୍ୟୁରୁ, କ୍ଲାଇମେଟ୍ ରେସିଲିଏନ୍ସ ପଏଣ୍ଟ ଅଫ୍ ଭ୍ୟୁରୁ ଏହି କ୍ରପ୍ ଗୁଡ଼ିକର ଯଥେଷ୍ଟ ଉପାଦେୟତା ରହିଛି। ରାଜ୍ୟ ସରକାର ତାର ଗୁରୁତ୍ୱ ଅନୁଭବ କରି ବିଗତ 5 ବର୍ଷ ଧରି ଓଡ଼ିଶା ମିଲେଟ୍ସ ମିଶନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଏବେ ତାକୁ ସବୁ ଜିଲ୍ଲାମାନଙ୍କରେ ସମ୍ପ୍ରସାରିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେହି କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ଯାହାକି ନଭେମ୍ବର 10 ତାରିଖରେ ଚଳିତ ବର୍ଷ ପଡୁଛି, ଆମେ ମାଣ୍ଡିଆ ଦିବସ ବା ମିଲେଟ୍ସ ଡେ ବା ମିଲେଟ୍ସ ଦିବସ ହିସାବରେ ପାଳନ କରିବା ପାଇଁ ଯାଉଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପୁଷ୍ଟି ଶସ୍ୟ ଜାତୀୟ ଯେତେ ବି ଖାଦ୍ୟ ଅଛି ତାର ପ୍ରଚାର ପ୍ରସାର ହେବ ଏବଂ ଯେଉଁଥିରେ ଉପଭୋକ୍ତାମାନେ ଲାଭାନ୍ୱିତ ହେବେ, କାରଣ ଏଇ ପୁଷ୍ଟି ଶସ୍ୟ ଜାତୀୟ ଖାଦ୍ୟରେ ଅନେକ ପୋଷକ ତତ୍ତ୍ୱ ରହିଛି। ତା ସହିତ ଚାଷୀ ଭାଇ ଭଉଣୀମାନେ ଏହାର ବ୍ୟବହାର ହେଲେ ନିଶ୍ଚିତ ଭାବରେ ଲାଭାନ୍ୱିତ ହୋଇପାରିବେ। ଏବଂ ସର୍ବୋପରି ଯେହେତୁ ଆମେ କ୍ଲାଇମେଟ୍ ଚେଞ୍ଜ ସିନାରିଓରେ ଏବେ ଅଛେ, ଜଳବାୟୁ ପରିବର୍ତ୍ତନ କାଳରେ ଏହି ଯେଉଁ କ୍ରପ୍ ଗୁଡ଼ିକ ଯଦି ଅଧିକ ମାତ୍ରାରେ ବ୍ୟବହାର ହେବ, ତାହେଲେ ଏହା ଜଳବାୟୁ ପରିବର୍ତ୍ତନକୁ ବି ପ୍ରତିହତ କରିପାରିବ। ମିଲେଟ୍ ମିଶନ ଆମର ଯେଉଁ ଗଲା 5 ବର୍ଷ ଧରିକି ଜାରି ରହିଛି, ସେଥିରେ ଯାହା ବି ଆମେ ପ୍ରୋତ୍ସାହନ ରାଶି ଦେଉଥିଲେ, ଏବେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 3 ବର୍ଷ ବଦଳରେ ତାହା 5 ବର୍ଷ ପାଇଁ ଜାରି ରହିବ। ଏବଂ ଆଗରୁ ପାଖାପାଖି 10,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆହେଉଥିଲା, 9,500 ଟଙ୍କାର, ତାକୁ ଏବେ ବୃଦ୍ଧି କରି 26,500 ଟଙ୍କା ହେକ୍ଟର ପିଛା 5 ବର୍ଷରେ ସେଇ ପ୍ରୋତ୍ସାହନ ରାଶି ଦିଆଯିବ, ଯାହାଦ୍ୱାରା ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ସେଇ ଚାଷକୁ ଆପଣେଇବେ ଏବଂ ସେଥିରେ ଲାଭାନ୍ୱିତ ହୋଇପାରିବେ।
7ଟି ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ମିଶନ ଏବେ 19 ଜିଲ୍ଲାରେ ପହଞ୍ଚିଛି। ଆଗକୁ ରାଜ୍ୟର 30ଟି ଯାକ ଜିଲ୍ଲାରେ ଏହାକୁ ପ୍ରଚଳନ କରାଯିବା ନେଇ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି। ମାଣ୍ଡିଆ ଚାଷୀଙ୍କ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ମାଣ୍ଡିଆରୁ ପ୍ରସ୍ତୁତ ବିଭିନ୍ନ ସାମଗ୍ରୀର ମାର୍କେଟିଂ ଉପରେ ମଧ୍ୟ ଫୋକସ୍ କରାଯାଉଛି। ଏଥିସହ ମାଣ୍ଡିଆର ମହତ୍ତ୍ୱ ପ୍ରତି ଜନସଚେତନତା ବୃଦ୍ଧି ଲାଗି ସବୁ ଜିଲ୍ଲାରେ ମାଣ୍ଡିଆ ରଥ ପରିଭ୍ରମଣ କରୁଛି। ଘରେ ଘରେ ମାଣ୍ଡିଆ ଓ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କ ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 3 ବର୍ଷ ପାଇଁ ହେକ୍ଟର ପିଛା 10,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ରାଶିକୁ ବୃଦ୍ଧି କରି 5 ବର୍ଷ ପାଇଁ ହେକ୍ଟର ପିଛା 26,500 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଣ୍ଡିଆ ଚାଷ ପାଇଁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବର୍ଷା ପୃଷ୍ଠ ଅଞ୍ଚଳରେ ମଧ୍ୟ ମାଣ୍ଡିଆ ଚାଷ ପାଇଁ ପଦକ୍ଷେପ ନିଆଯାଉଛି ଓ ବୃହତ୍ ଉଠା ଜଳସେଚନ ପ୍ରକଳ୍ପ ଅଞ୍ଚଳରେ ମଧ୍ୟ ମାଣ୍ଡିଆ ଚାଷ ନିମନ୍ତେ ଯୋଜନା ପ୍ରସ୍ତୁତ କରାଯାଉଛି। ମାଣ୍ଡିଆ ଚାଷ ମାଧ୍ୟମରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଓଡ଼ିଶା ମିଲେଟ୍ ମିଶନ ପକ୍ଷରୁ ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମିଶନ ଶକ୍ତି ଅନ୍ତର୍ଗତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମାଧ୍ୟମରେ ମୂଲ୍ୟଯୁକ୍ତ ଉଦ୍ୟୋଗକୁ ପ୍ରୋତ୍ସାହିତ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ମିଲେଟ୍ ଶକ୍ତି ଆଉଟଲେଟ୍ ଓ କାଫେ ଖୋଲାଯାଉଛି। 2018-19ରେ 5740 ଜଣ ଚାଷୀ ମାଣ୍ଡିଆ ଚାଷ କରୁଥିବା ବେଳେ 2020-21ରେ 24,324 ଚାଷୀ ମାଣ୍ଡିଆ ଚାଷ କରିଛନ୍ତି।
ଆପଣମାନେ ଜାଣି ଖୁସି ହେବେ ଯେ ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 10 ନଭେମ୍ବର 2022କୁ ଆଜି ଆମେ ମାଣ୍ଡିଆ ଦିବସ ରୂପେ ପାଳନ କରୁଛେ। ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଏହି ଉତ୍ସବ ପାଳନ କରାଯାଉଛି। ଗତକାଲି କଲେକ୍ଟରେଟ୍ ପରିସରରେ ମାଣ୍ଡିଆ ଏବଂ ଲଘୁଶସ୍ୟକୁ ନେଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇ ଏକ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା ଏବଂ ଆଜି ନବରଙ୍ଗପୁର ମହାବିଦ୍ୟାଳୟରେ ପିଲାମାନଙ୍କୁ ଆମେ ମାଣ୍ଡିଆର ବିଭିନ୍ନ ଖାଦ୍ୟ ପ୍ରିପାରେସନ୍ ଉପରେ ଆମେ ଆଜି ତାଲିମ କାର୍ଯ୍ୟକ୍ରମ ଗ୍ରହଣ କରିଛୁ। ଆମକୁ ବର୍ତ୍ତମାନ ସାରା ଜିଲ୍ଲା ବା ଲୋକମାନଙ୍କ ପାଖରେ ଖବର ପହଞ୍ଚାଇବାକୁ ପଡ଼ିବ ଯେ ମାଣ୍ଡିଆ ହେଉଛି ଭବିଷ୍ୟତର ଖାଦ୍ୟ ଏବଂ ମାଣ୍ଡିଆ ଜନିତ ଯେଉଁ ଖାଦ୍ୟ ସବୁ ରହିଛି ସେଟା ଅତ୍ୟନ୍ତ ସୁସ୍ୱାଦୁ ଏବଂ ବହୁତ ପୁଷ୍ଟିକର ମଧ୍ୟ। ଏବଂ ମାଣ୍ଡିଆକୁ ଯଦି ଆମେ ପପୁଲାରାଇଜ୍ କରାଇବା, ମାଣ୍ଡିଆର ବ୍ୟବହାର ବହୁତ ସମୟରେ ବଢ଼ିଯିବ। ମାଣ୍ଡିଆ ଉତ୍ପାଦନ କରୁଥିବା ଚାଷୀ, ଯେଉଁ ଆମର କ୍ଷୁଦ୍ର ନାମମାତ୍ର ଚାଷୀ ଅଛନ୍ତି ଏବଂ ବିଭିନ୍ନ ସାଧାରଣ ଭାବରେ ଏଗ୍ରିକଲଚର ହେଇପାରୁନଥିବା ଜାଗାରେ ଯେଉଁମାନେ ମାଣ୍ଡିଆ ଚାଷ କରୁଛନ୍ତି, ସେମାନଙ୍କ ପାଖକୁ ମାଣ୍ଡିଆର କମର୍ସିଆଲାଇଜେସନ୍ ବା ବିକ୍ରି କରିବାର ସୁଯୋଗ ଆସିବ। ତେଣୁ ଏହା ଏକ ବିରାଟ ଚିନ୍ତାଧାରା ଉପରେ ପର୍ଯ୍ୟବସିତ। ମୋର ବିଶ୍ୱାସ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଏଇ ମାଣ୍ଡିଆ ଦିବସ ଆଜି ଆମେ ପାଳନ କରୁଛେ, ତାହା ବିଭିନ୍ନ ଭାବରେ ଆମର ମାଣ୍ଡିଆ ଚାଷୀ ଏବଂ ଲୋକମାନଙ୍କର ସମସ୍ତଙ୍କର ଉପକାରରେ ଆସିବ।
ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଉଛି। ଏହି ହିତକର ଶସ୍ୟର ବହୁଳ ପ୍ରଚାର ଓ ବ୍ୟବହାର ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଯୁବକଙ୍କୁ ବାନ୍ଧି ରଖିପାରିଲା ନାହିଁ ଉଚ୍ଚ ଦରମା, ହାଇ ପ୍ରୋଫାଇଲ୍ ଚାକିରି। ଅନ୍ୟ ପାଖରେ ପରାଧୀନ ହୋଇ କାମ କରିବା ଅପେକ୍ଷା ନିଜେ ସ୍ୱାଧୀନ ଭାବେ କିଛି କରିବାକୁ ନିଷ୍ପତ୍ତି ନେଲେ। ନିଜ ପୈତୃକ ଜମିରେ ଆରମ୍ଭ କଲେ ଗୋପାଳନ ଓ ବାୟୋଫ୍ଲକ୍ସ ମାଧ୍ୟମରେ ମାଛ ଚାଷ। ଏବେ ଏଥିରୁ ସେ ମାସିକ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଏବେ ସେ ବେଶ ସନ୍ତୁଷ୍ଟ ଓ ଆତ୍ମନିର୍ଭରଶୀଳ। ବ୍ୟାଙ୍କ ଚାକିରି ଛାଡ଼ି ଆଜି ଏକ ସଫଳ ଚାଷୀର ପରିଚୟ ନେଇ ବଞ୍ଚିଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମାଲିହତା ଗାଁର ଦେବୀପ୍ରସାଦ ମହାନ୍ତି।
ପାଠ ପଢ଼ି ଭଲ ଚାକିରିଟିଏ କରିବାର ସ୍ୱପ୍ନ ସମସ୍ତଙ୍କର ଥାଏ। ବିଶେଷ କରି ବ୍ୟାଙ୍କରେ ଚାକିରିଟିଏ ପାଇବା ତ ଭାଗ୍ୟର କଥା। ହେଲେ ଏପରି ସୌଭାଗ୍ୟ ହାତ ପାଆନ୍ତାରେ ପାଇ ବି ତାକୁ ସେ ଏଡ଼ାଇ ଦେଇଛନ୍ତି ଆଉ ଆଗେଇ ଆସିଛନ୍ତି କିଛି ଭିନ୍ନ କରିବାକୁ। ବ୍ୟାଙ୍କ ଚାକିରି ଛାଡ଼ି ସେ ଆଜି ଏକ ସଫଳ ଚାଷୀର ପରିଚୟ ନେଇ ବଞ୍ଚିଛନ୍ତି। ନିଜେ ଆତ୍ମନିର୍ଭରଶୀଳ ହେବା ସହ ଅନେକ ଚାଷୀଙ୍କୁ ରୋଜଗାରର ବାଟ ଦେଖାଇ ପାରିଛନ୍ତି। ସେ ହେଉଛନ୍ତି କଟକ ଜିଲ୍ଲା ସାଲେପୁର ବ୍ଲକ ମାଳିହତା ଗାଁର ଦେବୀପ୍ରସାଦ ମହାନ୍ତି। ବାହାର ରାଜ୍ୟରେ କାହା ଅଧୀନରେ ନୁହଁ, ବରଂ ନିଜ ଭିଟା ମାଟିରେ ଆତ୍ମନିର୍ଭରଶୀଳ ହେବା ପାଇଁ ସେ ଚାକିରି ଛାଡ଼ି ଚାଷକୁ ପେସା ଭାବେ ଆଦରି ନେଇଛନ୍ତି। ସେ ତାଙ୍କ ଫାର୍ମରେ ନଡ଼ିଆ, ଗୁଆ, କଦଳୀ ପରି ଭଳିକି ଭଳି ଚାଷ କରିବା ସହ ମାଛ ଚାଷ ଓ ଗୋପାଳନ କରି ସଫଳତା ସାଉଁଟିଛନ୍ତି। ଏହାକୁ ବିକ୍ରି କରି ଆତ୍ମନିର୍ଭରଶୀଳ ହେବା ସହ ଭଲ ଦୁଇ ପଇସା ରୋଜଗାର ବି କରୁଛନ୍ତି। ଖାଲି ଏତିକି ନୁହେଁ, ଏବେ ସେ ତାଙ୍କ ଫାର୍ମରେ 70ରୁ ଅଧିକ ବିଭିନ୍ନ ପ୍ରଜାତିର ଗାଈ ରଖିବା ସହ ବାୟୋଫ୍ଲକ୍ ଜରିଆରେ ମାଛ ଚାଷ ବି କରୁଛନ୍ତି। ଏହି ଚାଷରେ ସବୁ ଖର୍ଚ୍ଚ ଯାଇ ବର୍ଷକୁ ସେ ପ୍ରାୟ 15 ଲକ୍ଷ ଟଙ୍କା ଲାଭ ପାଉଥିବା କହିଛନ୍ତି।
ପ୍ରଥମେ ତ ସର୍ଭିସ୍ କରିଥିଲି, ବ୍ୟାଙ୍କରେ ସର୍ଭିସ୍ କରିଥିଲି, ଆକାଉଣ୍ଟାଣ୍ଟ ସର୍ଭିସ୍ କରିଥିଲି। ତାପରେ ଆଗରୁ ଇଚ୍ଛା ଥିଲା ବହୁତ ବିଜନେସ୍ କରିବା ପାଇଁ, ତ ଏବେ ବିଜନେସ୍ରେ ମୋର ଏଗ୍ରିକଲଚର ଆକ୍ଟିଭିଟିସ୍ରେ ଆରମ୍ଭ କରିଛି, ସବୁ ପ୍ରପର୍ ବିଜନେସ୍ ସବୁ ଆରମ୍ଭ କରିଛି, ଯେପରି ଡାଏରୀ ଫାର୍ମ, ବାୟୋଫ୍ଲକ୍ ଫିସ୍ ଆଉ ଆମର ଗୁଆ, ନଡ଼ିଆ ଚାଷ, କଦଳୀ ଚାଷ, ଏସବୁରେ ଟିକେ ମନୋଯୋଗ କରିଛି। ଏଗ୍ରିଗେଟ୍ ବର୍ତ୍ତମାନ ମୁଁ ବର୍ଷକୁ ବାର୍ଷିକ 14ରୁ 15 ଲକ୍ଷ ପାଖାପାଖି ଆୟ କରୁଛି ସେଥିରୁ, ଯେଉଁଥିରେ ନେଟ୍ ପ୍ରଫିଟ୍ 8ରୁ 9 ଲକ୍ଷ ପାଖାପାଖି ପାଉଛି। ବାୟୋଫ୍ଲକ୍ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ପ୍ରାୟତଃ ମୁଁ କହିବି। ତାପରେ ଆପଣ କେବଳ ଆପଣ ସିଡ଼୍ରେ ଯାହା ପଇସା ଇନଭେଷ୍ଟମେଣ୍ଟ କରିବେ, ଜଷ୍ଟ ମ୍ୟାନେଜମେଣ୍ଟ ଅଳ୍ପ ବି, ବେଶୀ ବି ଏଥିରେ ମ୍ୟାନ୍ ପାୱାର ଦରକାର ହୁଏନି। ସେଥିପାଇଁକା ମୁଁ ଏଥିକୁ ବେଶୀ ଗୁରୁତ୍ୱ ଦେଲି, କାରଣ ସାଧାରଣ ପୋଖରୀଟାରେ ବି 1 ଏକର ପୋଖରୀରେ ଯଦି ଆପଣ ଚାହିଁବେ ତ ବାର୍ଷିକ ଆପଣଙ୍କୁ ଯାହା ହେଲେ 10ରୁ 15 ଜଣ ପ୍ରାୟତଃ ଏନଗେଜମେଣ୍ଟ କରିବାକୁ ପଡ଼ିବ। କିନ୍ତୁ ବାୟୋଫ୍ଲକ୍ରେ ଜଣେ ସିଙ୍ଗିଲ୍ ମଣିଷ ହେଲେ ବି ତାକୁ ଆରାମସେ ୱେଲ୍ ମେଣ୍ଟେନ୍ କରିପାରିବ। ଯେହେତୁ ଏଥିରେ ରହିଲା ଟେକ୍ନିସିଆନ୍ ସବୁ ରହୁଛି, ଆମର ଅକ୍ସିଜେନ୍ ସଫିସିଏଣ୍ଟ ଦିଆହେଉଛି, ତାପରେ ଗୋଟେ ଲିମିଟେଡ଼ ଏରିଆ ଭିତରେ ମାଛ ରହିପାରୁଛନ୍ତି, ସେମାନଙ୍କର ସିଡ଼୍ ବି ଫିଡ଼୍ ବି ବେଶୀ ନଷ୍ଟ ହେଉନି। ତ ଆମର 5ରୁ 6 ମାସ ଭିତରେ ଆମେ ଏଥିରୁ ଭଲ ପ୍ରଫିଟ୍ ପାଇପାରୁଛୁ। ତ ସେଥିପାଇଁ ଚାହୁଁଛି ଫାର୍ମିଂ ୱେରେ ଗୋଟେ ପ୍ରପର୍ ଗୋଟେ ୱେରେ ସବୁ ଏସବୁ ଜିନିଷ ଉପରେ ପ୍ରୋଜେକ୍ଟ କରିକି ଗୋଟେ ଜାଗାରେ ବସି ପଇସା ଇନଭେଷ୍ଟମେଣ୍ଟ କରିକି ପଇସା ଇନକମ୍ କରିପାରୁଛି। ତା ସହିତ 4-5 ଜଣ ଲୋକକୁ ବି ମୁଁ ଠିକ୍ସେ ଆପଏଣ୍ଟମେଣ୍ଟ ଦେଇପାରୁଛି, ସେମାନେ ବି ମୋ ଠାରୁ ପଇସା ନେଇକି ତାଙ୍କ ପରିବାରକୁ ଠିକ୍ସେ ମେଣ୍ଟେନ୍ କରୁଛନ୍ତି। ଯୁବପିଢ଼ିକି ଏଇଆ କହି, ପ୍ରଥମେ ଚେଷ୍ଟା କରନ୍ତୁ। ଯଦି ଆପଣ ଲାଇଫ୍ରେ କିଛି କରିବାକୁ ଚାହୁଁଛନ୍ତି, ଚେଷ୍ଟା କରନ୍ତୁ, ସବୁ ୱେରେ ମଲ୍ଟିପର୍ପଜ୍ ୱେରେ ଚେଷ୍ଟା କରନ୍ତୁ, ଯେଉଁଟା କରିପାରିବେ। କାରଣ ମଣିଷ ଚେଷ୍ଟା କଲେ ସବୁ କିଛି ହିଁ କରିପାରିବ। କେବଳ ଚାକିରି ପଛରେ ଗୋଡ଼େଇକି କିମ୍ବା ଯେକୌଣସି ଗୋଟେ ହେଇପାରିଲାନି ବୋଲି ମାନେ ସେଥିପାଇଁ ଡିସଆପଏଣ୍ଟ କିଛି ହେବା ଆବଶ୍ୟକତା ନାହିଁ। ଲାଇଫ୍ରେ ଯେକୌଣସି କାମ ଆପଣ ଚାହିଁବେ କରିପାରିବେ।
ଦେବୀ ପ୍ରସାଦ ତାଙ୍କ ବାଡ଼ିରେ 2 ଏକର ଜାଗାରେ ଗୋଟିଏ ଫାର୍ମ କରିଛନ୍ତି।
ସେଠାରେ ସେ 70ରୁ ଅଧିକ ଗାଈ ରଖିଥିବା ବେଳେ 6ଟି କୁଣ୍ଡରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କରୁଛନ୍ତି। ଏହି ସବୁ କୁଣ୍ଡରେ ସେ ରୋହି, ଭାକୁର, ରୂପଚାନ୍ଦି, ମିରିକାଳି ଓ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ଏଥିରେ ତାଙ୍କୁ ଗୋଟିଏ ଥର ଟଙ୍କା ଇନଭେଷ୍ଟ କରିବାକୁ ପଡୁଥିବା ସେ କହିଛନ୍ତି। ହେଲେ ତାଙ୍କ ଫାର୍ମରୁ ଉତ୍ପାଦନ ହେଉଥିବା ଦୁଗ୍ଧ ଓ ମାଛର ଚାହିଦା ବଢୁଥିବାରୁ ସେ ଏହି ବ୍ୟବସାୟକୁ ଆହୁରି ବଢ଼ାଇବେ ବୋଲି ଯୋଜନା କରିଥିବା କହିଛନ୍ତି। ଏସବୁ ବିକ୍ରି ପାଇଁ ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାଏ। ବ୍ୟବସାୟୀମାନେ ତାଙ୍କ ଫାର୍ମ ନିକଟକୁ ଆସି ମାଛ ଓ ଦୁଗ୍ଧ ଆଦି କିଣି ନେଇଯାଉଥିବା ସେ କହିଛନ୍ତି। ଫାର୍ମର ଦେଖାଶୁଣା ପାଇଁ ସେ 5 ଜଣ କର୍ମଚାରୀଙ୍କୁ ତାଙ୍କ ଫାର୍ମରେ ନିଯୁକ୍ତି ଦେଇଛନ୍ତି। ଏହାଛଡ଼ା ଏହି ବ୍ୟବସାୟରେ ତାଙ୍କୁ ତାଙ୍କ ବାପା ପ୍ୟାରୀମୋହନ ମହାନ୍ତି ମଧ୍ୟ ବହୁତ ସହଯୋଗ କରିଥାନ୍ତି। ସ୍ଥାନୀୟ ଅଞ୍ଚଳରେ ଜଣେ ସଫଳ ଚାଷୀ ଭାବେ ସୁନାମ ଅର୍ଜନ କରିପାରିଛନ୍ତି ଦେବୀପ୍ରସାଦ। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ 5 ଜଣ ଶ୍ରମିକଙ୍କୁ ଦେଇଛନ୍ତି ରୋଜଗାର।
ଗାଈ ଫାର୍ମ, ମାଛ ଫାର୍ମ, ଏମିତି ସବୁ ଗୁଆ ଚାଷ, ଧାନ ଚାଷ, ସବୁ ପ୍ରକାର ସେ ମନ ଦେଉଛି। ତା ଦେହରେ ବି ପ୍ରଫିଟ୍ ଅଛି, ଲାଭ ବି ହେଉଛି। ଆହୁରି ବଢ଼େଇବା ପାଇଁକି ଆଶା ଅଛି। ଆହୁରି 6ଟା ଏମିତିଆ କୁଣ୍ଡ କରିବୁ ବୋଲି ଆଶା ରଖିଛୁ। ଆଉ ଯଦି ନିଶ୍ଚିତ ତ ପ୍ରଫିଟ୍ ଆସିବ, ପ୍ରଫିଟ୍ ଆସିଲେ ସେଇ ପଇସାରେ ଆଉ କିଛି ପଇସା ଇନଭେଷ୍ଟ କରିକିରି ଆଉ 6ଟା କୁଣ୍ଡ କରିବୁ ବୋଲି ଭାବିଛୁ। ତାଙ୍କୁ କହିବେ ତ ସେମାନେ ବେକାର ନ ହେଇକିରି ଏମିତି କାମ କର, ଏଇ ଏମିତି ଚାଷ କର, ନହେଲେ ମାଛ ଚାଷ କର, ବିଭିନ୍ନ ପ୍ରକାର ଚାଷବାସ ପଡ଼ିଛି ସବୁ କର। ସେ ବି ବହୁତ ଲୋକଙ୍କୁ କହୁଛି ଯେ ଏମିତି କୁଣ୍ଡ କରିକିରି ଆମର ମାଛ ହେରିକା ଖୁବ୍ କମ୍ ଜାଗାରେ ଭଲ ଚାଷ ହେଇପାରୁଛି ମାଛ ଚାଷ।
ଗାଈ ଫାର୍ମ କାମ କରିବୁ, ମାଛ ଫାର୍ମ, ତାପରେ କଦଳୀ ଆଉ ଗୁଆ ନଡ଼ିଆ ଅଛି, ସେ ଫାର୍ମ କାମ ହୁଏ। ଜଣ ପରିବାର ଏଠି ଚଳୁଛୁ। ପାରିଶ୍ରମ ସେ ଦିଅନ୍ତି, ଡେଲି ଦିଏ ନେଲେ ହଉ, ନହେଲେ 10 ଦିନ ଥରେ ନେଉ, ପାରିଶ୍ରମିକ ନେଇକି ଖୁସିରେ ଚଳୁଛୁ। ଆଉ ଟିକେ ସିଏ ଅମଦା ରୁହନ୍ତା ତାହେଲେ ଆଉ ଟିକେ ସିଏ ବାବୁ ପାଇଲେ ଆମକୁ ଆଉ ଟିକେ ଅଧିକା ଦିଅନ୍ତେ, ଆଉ ଟିକେ ଖୁସିରେ ଚଳନ୍ତୁ। ଆଉ
କୃଷି କ୍ଷେତ୍ରରେ ନୂତନ ଚାଷ ଆଣିଦେଇଛି ନୂଆ ସମ୍ଭାବନା। ଉନ୍ନତ ପ୍ରଣାଳୀ, ଜ୍ଞାନ କୌଶଳ ବ୍ୟବହାର କରି ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି ଚାଷୀ। ଏହାଛଡ଼ା ବିଭିନ୍ନ ଚାଷ ପାଇଁ ସରକାର ମଧ୍ୟ ଚାଷୀଙ୍କୁ ସହାୟତା ପ୍ରଦାନ କରୁଛନ୍ତି। ତେଣୁ ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଧାଇଁ ଉନ୍ନତି ପ୍ରଣାଳୀରେ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ଦେବୀପ୍ରସାଦ ପରାମର୍ଶ ଦେଇଛନ୍ତି। କଟକ ଜିଲ୍ଲା ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ସମୟ ସହ କୃଷିରେ ବହୁ ଆଧୁନିକ ଶୈଳୀକୁ ଆପଣେଇଛି ମଣିଷ। ଏଥିସହ ଧୀରେ ଧୀରେ ସମାଜର ଚିନ୍ତାଧାରାରେ ମଧ୍ୟ ଘଟୁଛି ପରିବର୍ତ୍ତନ। ଆଜିକା ସମୟରେ ଯୁବପିଢ଼ି କୃଷି ପ୍ରତି ମନ ବଳାଇବା ଏକ ଶୁଭ ସଂକେତ। ଯୁବବର୍ଗଙ୍କ କୃଷିରେ ଯୋଗଦାନ ଦେଶ ତଥା ରାଜ୍ୟର ଅର୍ଥନୀତିକୁ ସୁଦୃଢ଼ କରିବ। ତେଣୁ କୃଷି ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି ପାଇଁ ସରକାର ମଧ୍ୟ ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ବିଭିନ୍ନ ସ୍କିମ୍ ଜରିଆରେ ଋଣ ଯୋଗାଣ ଠାରୁ ସବସିଡି ଦେଇ ଚାଷ କାର୍ଯ୍ୟ ପ୍ରତି ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଆମ ରାଜ୍ୟ ସରକାର। ଯଦି ଆପଣ ଜଣେ ଚାଷୀ ଆଉ ଚାଷ ସମ୍ବନ୍ଧୀୟ କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଆପଣ ଜଣେ ଯଦି ସଫଳ ଚାଷୀ, ତେବେ ଆପଣଙ୍କ ଚାଷ ସମ୍ପର୍କୀୟ ଅନୁଭୂତି ଆମ ସହିତ ବାଣ୍ଟି ପାରିବେ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 6370887422ରେ ମେସେଜ୍ କରିପାରିବେ। କୃଷି କାର୍ଯ୍ୟ ପ୍ରତି ଯୁବପିଢ଼ି ଆଗ୍ରହ ପ୍ରକାଶ କଲେ ପୂର୍ବରୁ ଯେପରି ସବୁଜିମାର ବଳୟ ଭିତରେ ଆମ ଚାଷ ଜମି ଆଚ୍ଛାଦିତ ହୋଇ ରହୁଥିଲା, ଏବେ ପୁଣି ଆମ ଚାଷ ଜମିରେ ସବୁଜିମା କଥା କହିବ। ତେବେ ଆଜି ତ ସମୟ ହୋଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ଆମ କାର୍ଯ୍ୟକ୍ରମ କୃଷି ଓଡିଶା, ଆମ ଚାଷୀ ଓ ଚାଷର କଥାକୁ ଏଇଠି ରଖୁଛୁ। ନମସ୍କାର।